ପୁରୀଜିଲ୍ଲାରେ ଭଲିବଲ ପ୍ରତିଯୋଗିତା ପାଇଁ ଖେଳାଳି ଚୟନ ଆରମ୍ଭ। ଚଳିତ ମାସରେ କନ୍ଧମାଳରେ ହେବାକୁ ଥିବା ଭଲିବଲ ପ୍ରତିଯୋଗିତା ପାଇଁ ପୁରୀ ଜିଲ୍ଲା ଭଲିବଲ ଆସୋସିଏସନ ପକ୍ଷରୁ ପୁରୀରେ ଖେଳାଳି ଚୟନ କରାଯାଇଛି। ଏହି ଖେଳାଳି ଚୟନକୁ ଭଲିବଲର ଜିଲ୍ଲା ସମ୍ପାଦକ ନାରାୟଣ ମହାସୁଆର, ଜିଲ୍ଲା କ୍ରୀଡ଼ା ସମ୍ପାଦକ ରବିନାରାୟଣ ପ୍ରତିହାରୀଙ୍କ ସହିତ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉଦ୍ଘାଟନ କରିଥିଲେ। ଏହି ଖେଳାଳି ଚୟନରେ ଜିଲ୍ଲାରୁ 60ରୁ ଉର୍ଦ୍ଧ୍ୱ ଖେଳାଳି ଅଂଶଗ୍ରହଣ କରିଥିଲେ।
ପୁରା ବହୁତ ଇଣ୍ଟରେଷ୍ଟ ଅଛି। ଏଇଠି ହଉ, ଏଇଠି ଅର୍ଗାନାଇଜ୍ ହେବ। ଆମେ ଜାଗା ଆଖଡ଼ା ଡେଭଲପ୍ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ପ୍ରୟାସ କରୁଛନ୍ତି। ଏଇଠି ଆମେ କରିବୁ। ଆମେ ଡିଷ୍ଟ୍ରିକ୍ଟ ଲେଭେଲର ଷ୍ଟେଟ୍ ଷ୍ଟାଇଲର ଗୋଟେ ବେଷ୍ଟ ଏଇଟ୍ ଟିମ୍କି ନେଇକରି ଏଠି ଆମେ ମ୍ୟାଚ୍ କରିବା। ଏଇ ମାସକ ଭିତରେ, ଜାନୁଆରୀ ପରେ, ଜାନୁଆରୀ 17 ତାରିଖ ପରେ, ଚିଫ୍ ମିନିଷ୍ଟରଙ୍କ ଇନାଗୁରେଟ୍ ପରେ ଆମେ ଏଠି କରିବା। ଆମର ସମସ୍ତଙ୍କର ସେଠି ସେଥିପାଇଁ ଏଠିକି ଆସିବେ, ଏଠି କରିବେ। କେମିତି ଆମେ କରିବା, ଆମେ ପ୍ରିପେୟାର ହେବା, ଆଗକୁ ପ୍ରିପେୟାର ହେବା। ତାପରେ ସେଥିପାଇଁ ଗୋଟେ ଇଏ କରା। ଆହୁରି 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 ହେଲାଣି ଆହୁରି।
ଆଉ
ସିଲେକ୍ସନ୍ ଟ୍ରାଏଲ୍ ହେଉଛି, ଏଟା ଟ୍ରାଏଲ୍ ମ୍ୟାଚ୍ ହେଉଛି। ବାରବାଟୀ ଜାଗାକୁ ସ୍ୱାଗତ କରୁଛୁ। ଆମର ଅତିଥିମାନେ ଅଛନ୍ତି, ଯେଉଁମାନେ ଆପଣଙ୍କର ସହିତ ଭଲିବଲ ଟିମ୍ ସହିତ, ପୁରୀ ଡିଷ୍ଟ୍ରିକ୍ଟ ଭଲିବଲ ଟିମ୍ ସହିତ ସଦାବେଳେ ରହିଛନ୍ତି, ଆପଣମାନଙ୍କୁ ଆଶୀର୍ବାଦ କରୁଥିଲେ। ଆଜି ସେମାନେ ଆପଣଙ୍କୁ ଆଶୀର୍ବାଦ, ଆଉଥରେ ଆଶୀର୍ବାଦ କରିବେ, ଆପଣମାନଙ୍କ ସହିତ ପରିଚିତ ହେବେ। ଗୋଟେ ତାଳି ଦେଇକି ସେମାନଙ୍କୁ ସ୍ୱାଗତ କରିବେ। ପଛକୁ ପଛକୁ ପଛକୁ।
ଆମର ଜାଣିଛନ୍ତି, କହିଦେଉଛି ପୁରା।
ସାର୍ କହିବେ ତାପରେ।
ପୁରୀ ଜିଲ୍ଲା ଆଥଲେଟିକ୍ ଆସୋସିଏସନର ସେକ୍ରେଟାରୀ ଆମର ରବିନା, ଆଉ ଭଲିବଲ ସେକ୍ରେଟାରୀ ହେଲା ନାରାୟଣ।
ହଁ, ମୁଁ କହୁଛି। କଥା ହେଇସାରିଲେଣି। ଆମର ଆଉ 12 ଜଣରୁ ଆଉ ଯେଉଁ ଅନ୍ୟମାନେ ସବୁ ବଞ୍ଚିତ ହେବେ ଆମର
ଆମର କନ୍ଧମାଳଠାରେ 7ରୁ 11 ପର୍ଯ୍ୟନ୍ତ 70ତମ ଷ୍ଟେଟ୍ ଲେଭେଲ୍ ସିନିୟର ଚାମ୍ପିଅନସିପ୍ ହେଉଛି। ଆପଣମାନଙ୍କୁ ସମସ୍ତଙ୍କୁ ସେଥିପାଇଁ ଯେଉଁମାନେ ସିଲେକ୍ସନ୍ ହେବେ, ଯେଉଁମାନେ ବି ସିଲେକ୍ସନ୍ ନ ହେବେ, କିଛି ସେ ପ୍ରକାର କିଛି ଭାବିବାର ନାହିଁ। ଡିଷ୍ଟ୍ରିକ୍ଟ ଟିମ୍ ଆମ ସମସ୍ତଙ୍କ ଟିମ୍। ତେଣୁ ଆପଣମାନଙ୍କୁ ଆମେ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ, ଆପଣମାନଙ୍କର ବହୁତ ଡେଭଲପ୍ ହଉ। ସେଠି ଯାଇକି ପୁରୀର ନାଁ ରଖିବା ସହିତ, ତମ ନାଁ ରଖିବା ସହିତ ପୁରୀର ଯେମିତି ନାଁ ରହିବ। ସାର୍ ଟିକେ ଆପଣମାନଙ୍କୁ ଆଉ ଥରେ ଆଶୀର୍ବାଦ ଦେବେ। ନାରାୟଣ ମାଷ୍ଟର ଆପଣ ଉଦ୍ବୋଧନ ଦେବେ।
ଜୟ ଜଗନ୍ନାଥ। ମୋର ସମସ୍ତ ଭଲିର ଯେଉଁମାନେ ସବୁ ଆସିଛନ୍ତି ପିଲାମାନେ, ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ବାରବାଟୀ ଜାଗାର ଆମର ମୋ ପାଖରେ ଅଛନ୍ତି ସଭାପତି ଆଉ ସମ୍ପାଦକ, ଆଉ ଆମର ପୁରୀ ଡିଷ୍ଟ୍ରିକ୍ଟ ଆଥଲେଟିକ୍ସ ଆସୋସିଏସନର ସାଧାରଣ ସମ୍ପାଦକ ରବିନା ଆମର ଅଛନ୍ତି, ଆଉ ଆମର ସବୁ କୋଚ୍ ମାନେ ବି ଅଛନ୍ତି। ଆଉ ଆପଣ ତମମାନଙ୍କୁ ସବୁ ଏତିକି ମୋର ଗୋଟେ କହିବାର କଥା ଯେ ଆମେ ପ୍ରତ୍ୟେକ ବର୍ଷ ଆମେ ଟିମ୍ ନେଉଛୁ, କିନ୍ତୁ ଟିକେ ନାକୁ ଆପଣ ତମମାନଙ୍କ ଗୋଟେ ଦାୟିତ୍ୱ ରହିବା ଦରକାର ଯେ ଆମର ଗୋଟେ ଜଗନ୍ନାଥ ଧାମରୁ ଆମେ ଯାଉଛୁ, ପୁରୀ ଧାମରୁ ଯାଉଛୁ, ଆମେ କେମିତିକା ସେଠି ଆମର ଉନ୍ନତ କରିବା, କେମିତି ଆମେ ସେଠି ଜିତିକି କମ୍ପିଟିସନରେ ଜିତିବା, ସେଇ ମନୋଭାବ ନେଇକି ତମେ ଜିତ। ଆମର ଆସନ୍ତା 6 ତାରିଖରୁ ସେଠି ଆମର କନ୍ଧମାଳରେ ସେଠି ହେବ, ସେଠୁ ଆମେ ସେଠି କେମିତି ଯିବେ, କ'ଣ କରିବେ, ଆମର ଯୋଗାଯୋଗ କେମିତି କରିବା, ଆଉ କେମିତି ସେଠି ପହଞ୍ଚିବ, କେଉଁଥିରେ ଯିବ, ଆମେ ତା ଜଗନ୍ନାଥଙ୍କ ନାଁ ରଖିବ, ପୁରୀ କ୍ଷେତ୍ରର ନାଁ ରଖିବ।
ନେଇ ଆସ।
ସମସ୍ତେ ଭଲ ଖେଳିବ ହେଲା।
ତାଳି ଗୋଟେ ଦିଅନ୍ତୁ।
ନାଁ କେମିତି ରଖିବ ସମସ୍ତେ।
ପୋଷ୍ଟର।
ପୁରୀର ନାଁ ରଖିବ ହେଲା। ଆମର ଭଲି ସେକ୍ରେଟାରୀ ନାରାୟଣ ମହାଶୟ ସମସ୍ତଙ୍କ ବଡ଼ ଭାଇ ସାନ ଭାଇ। ଟିକେ ଜିତିଲ, ଯେତିକି ଆଜି ଦିଅ 100%, ଆଉ ଡିଷ୍ଟ୍ରିକ୍ଟ ଲେଭେଲରେ ଯେତେବେଳେ ମ୍ୟାଚ୍ ହେବ 102% ଦେବାକୁ ଚିନ୍ତା କର। ଯେତିକି ଜଣ ସିଲେକ୍ସନ୍ ହେବ, ସେତିକି ଜଣ 102% ଦେଇକରି ଜିତିବା ପାଇଁ ଚିନ୍ତା କର। ଆରଥରକ 4 6 ଲେଭେଲ୍ ନା କେତେ ଥିଲ, ଏ ତାଠୁ ଆଉ ଦୁଇ ତିନି କଦମ ଆଗ କରିକିରି ମେଡ଼ାଲ୍ ଆଣିବାକୁ ଚିନ୍ତା କର। କ୍ୟାମ୍ପ।
ପଟେ ପଡ଼ୁଛି ପଡ଼ୁ, ଏପଟେ ସେପଟେ ହେଲେ ଏଗନେଷ୍ଟ ଲାଇଟ୍ ହେବ, ଜାଣିପାରୁଛୁ ନା ନାଇଁ?
ପକେଇଲେ ତ।
ସେ ଆମକୁ କହୁଛନ୍ତି କରୁନ।
କହିସାରିଲା ପରେ ମାରିବେ, କହିସାରିଲା ପରେ କହିଛନ୍ତି ମାରିବେ।
ଚାଲ।
ଜଗନ୍ନାଥ। ମୁଁ ନାରାୟଣ ମହାସ୍ୱାର, ପୁରୀ ଡିଷ୍ଟ୍ରିକ୍ଟ ଆଥଲେଟିକ୍ ଆସୋସିଏସନର ସେକ୍ସନାଲ ସେକ୍ରେଟାରୀ ଭଲିବଲର ଅଛି। ଆଜି ବାରଗଡ଼ ଜାଗାରେ ଆମର ଭଲି ସିଲେକ୍ସନ୍ ହେଉଛି। 12ଟା ବ୍ଲକରୁ ଆମର ପ୍ରାୟ 50ଟା, 50, 12ଟା ବ୍ଲକରୁ ଆମର 50 ଜଣ ପ୍ରାୟ ଆମର ପ୍ଲେୟାର ଆସିଛନ୍ତି ଭଲି ଖେଳିବା ପାଇଁ। ଆମର କନ୍ଧମାଳରେ 7 ତାରିଖରୁ
କାହା ମୋବାଇଲ ଅଛି?
10 ତାରିଖ ପର୍ଯ୍ୟନ୍ତ ଆମର ଷ୍ଟେଟ୍ ଲେବୁଲ୍ ସେଠି ହେବ।
ମୋର ମୋବାଇଲ।
ସେଠି ଆମେ ତାକୁ ଦାୟିତ୍ୱରେ କୋଚ୍ ଦେଇକି ଛାଡ଼ିବୁ। ଆମେ ଆମର ମୁଦୁଲି ସାର୍ ଆଉ ନାରାୟଣ ସାର୍କୁ ଆମେ କୋଚ୍ କରି ଛାଡ଼ିବୁ। ତାଙ୍କୁ ତାଲିମ ଦେଇକି କେମିତି ଗୋଟେ କ୍ୟାମ୍ପ କରିବୁ। ୟା ପୂର୍ବରୁ ଏଇ 2-3 ଦିନ ଆମେ କ୍ୟାମ୍ପ କରିବୁ। କ୍ୟାମ୍ପ କରିସାରିଲା ପରେ ଆମକୁ 7 ତାରିଖ, ତାଙ୍କୁ 7 ତାରିଖ, ଆଜି ତ ହେଇଗଲା 2 ତାରିଖ, ଆଜି ସରିସାରିଲା ପରେ ଆମେ 3-4 ଦିନ କ୍ୟାମ୍ପ କରିବୁ। କ୍ୟାମ୍ପ କରିସାରିଲା ପରେ ଆମେ ତାକୁ ସେଠିକି ଯିବା ପାଇଁକା ଆମେ କେଉଁ ଭଳିଆ ଯିବେ, କେମିତି ଯିବେ, କ'ଣ କରିବେ, ତାକୁ ତାଙ୍କ ଦାୟିତ୍ୱ ଦେଇଥିବୁ। ସେମାନେ ସବୁ ତାକୁ ସେମିତି ତାଙ୍କୁ ଛାଡ଼ିବେ। ସେଠି ଆମେ ଜଗନ୍ନାଥଙ୍କୁ ଆଶା କରୁଛୁ ଯେମିତି ସେଠି ଆମର ପୁରୀର ନାଁ ରହିବ। ସେଥିପାଇଁକା ପିଲାମାନଙ୍କୁ କେମିତି ଆମେ ଟ୍ରେନିଂ ଦେଇକି ସେଠି ଆମେ ସେଥିପାଇଁକା ଆମେ ବ୍ୟବସ୍ଥା କରୁଛୁ। ଆଉ ଆଜିର କେମିତି ସମସ୍ତେ ଆସିଛନ୍ତି, ସମସ୍ତ କୋଚ୍ ଆସିଛନ୍ତି, ମିଡ଼ିଆ ବନ୍ଧୁଗଣ ଆସିଛନ୍ତି, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଜୟ ଜଗନ୍ନାଥ।
ପରିଚୟ ଦିଅନ୍ତୁ।
ମୁଁ ରବିଶଙ୍କର, ପୁରୀ ଜିଲ୍ଲା କ୍ରୀଡ଼ା ସଂଘ।
କ'ଣ କହିବେ ଆଜି?
ଆଜି ଆମର ଆସନ୍ତା 7ରୁ 11 ପର୍ଯ୍ୟନ୍ତ କନ୍ଧମାଳଠାରେ ଚତୁର୍ଥମ ସିନିୟର ଷ୍ଟେଟ୍ ଚାମ୍ପିଅନସିପ୍ ଅନୁଷ୍ଠିତ ହେବ। ସେଥିପାଇଁ ଆମର ଆଜି ସିଲେକ୍ସନ୍ ଟ୍ରାଏଲ୍ ହେଉଛି, ପୁରୀ ଜିଲ୍ଲା ସିଲେକ୍ସନ୍ ଟ୍ରାଏଲ୍। 11ଟା ଏକ ବ୍ଲକରୁ ପିଲାମାନଙ୍କୁ ଆମେ ନିମନ୍ତ୍ରଣ କରିଥିଲୁ। ସେମାନେ ମଧ୍ୟ ସେଥିପାଇଁ 60 ପାଖାପାଖି ଆମର ପୁରୁଷ ପ୍ରତିନିଧି ଏଥିରେ ଅଂଶଗ୍ରହଣ କରୁଛନ୍ତି। ବହୁତ ଭଲ ପିଲା ରହିଛନ୍ତି, ଛୋଟ ଛୋଟ ପିଲା ରହିଛନ୍ତି। ଏହା ପୂର୍ବରୁ ମଧ୍ୟ ଆମ ପିଲାମାନେ ଷ୍ଟେଟ୍ ଲେଭେଲ୍ ଟିମ୍ରେ ବହୁତ ଭଲ ପ୍ରଦର୍ଶନ କରୁଛନ୍ତି। ଆମେ ଆଶା କରୁଛୁ ଯେ ଏଥର ବି ଭଲ ପ୍ରଦର୍ଶନ କରିବେ। ଆମେ ମଧ୍ୟ ଗୋଟେ କାଲିଠୁ କୋଚିଂ କ୍ୟାମ୍ପଟେ କରୁଛୁ। କୋଚିଂ କ୍ୟାମ୍ପରେ ଆମେ ଆଉ ଟିକେ ଡେଭଲପ୍ କରିବା ପାଇଁ ପିଲାମାନଙ୍କୁ, ଆମ ଯେଉଁମାନେ କୋଚ୍ ମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ଆମେ ନିମନ୍ତ୍ରଣ କରୁଛୁ। ସେମାନେ ମଧ୍ୟ ଆମ ସହିତ ଆସିଷ୍ଟ କରୁଛନ୍ତି। ପୁରୀ ଜିଲ୍ଲା କ୍ରୀଡ଼ା ସଂସଦର ଭଲ ଟିମ୍ ବାହାରିବ ଏଥର, ଭଲ ପରଫର୍ମାନ୍ସ ଦେବେ। ଜଗନ୍ନାଥଙ୍କ କୃପାରୁ ସବୁ ଭଲ ହେବ।
ଠିକ୍ ଅଛି।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।